ରକ୍ଷାବନ୍ଧନରେ ଅନୁଷ୍ଠିତ ହୋଇଛି ଦୁର୍ଘଟଣାଗ୍ରସ୍ତ ନନ୍ଦୀ ଓ ଗୋମାତାଙ୍କ ପାଇଁ ନୂତନ ମା ଗୋସେବା କେନ୍ଦ୍ର। ଆଜି ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ରାଷ୍ଟ୍ରୀୟ ଗୋସେବା ପରିଷଦ ପକ୍ଷରୁ ରାସ୍ତାରେ ଦୁର୍ଘଟଣା ହେଉଥିବା ଗୋବଂଶଙ୍କ ପାଇଁ ମା ଗୋସେବା କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। ସେଥିରେ ରାଜ୍ୟର ଅନେକ ଗୋସେବକ ସାମିଲ ହୋଇଥିଲେ ଏବଂ ରୋଟାରୀ କ୍ଲବ ଭୁବନେଶ୍ୱର ଶାଖାର ସଦସ୍ୟ ମଧ୍ୟ ଯୋଗ ଦେଇଥିଲେ ଏବଂ ରାଜ୍ୟର ଅନେକ ସାଧୁସନ୍ଥମାନଙ୍କ ସହଯୋଗରେ ଗୋବଂଶଙ୍କୁ ହିନ୍ଦୁ ଧର୍ମର ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂର୍ବରୁ 45ଟି ଗୋବଂଶଙ୍କୁ ତମାଣ୍ଡୋ ଅଞ୍ଚଳରେ ଏକ ଛୋଟ ଜାଗାରେ ଚିକିତ୍ସିତ କରାଯାଉଛି। ଏବେ ସେହି ଅଞ୍ଚଳରେ ଥିବା ଏକ ଗୋଚର ଜମିରେ 100ରୁ ଉର୍ଦ୍ଧ୍ୱ ଗୋମାତାଙ୍କ ସେବା ଓ ସୁରକ୍ଷା ପାଇଁ ଅନୁଷ୍ଠାନର ସଦସ୍ୟ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିବେଦନ ମଧ୍ୟ କରିଥିଲେ। ପରେ ସେହି ଜାଗାରେ କାର୍ଯ୍ୟ ଆରମ୍ଭ ହୋଇ ଆଜି ଉଦ୍ଘାଟନ ହୋଇଯାଇଛି। ଆଗାମୀ ଦିନରେ ସାରା ରାଜ୍ୟବ୍ୟାପୀ ଦେଶୀ ଗୋବଂଶଙ୍କ ଆବଶ୍ୟକତା କ'ଣ ତାହା ସଚେତନ କରାଇବା ସହ ଅନେକ ସଦସ୍ୟଙ୍କୁ ନେଇ କାର୍ଯ୍ୟ କରାଯିବ ବୋଲି ଅନୁଷ୍ଠାନର ସମ୍ପାଦକ ଶଶିକାନ୍ତ ଶତପଥୀ ଏବଂ ଉପସଭାପତି ନାରାୟଣ ସାହୁ କହିଥିଲେ। ଏହି କାର୍ଯ୍ୟରେ ମୃତ୍ୟୁଞ୍ଜୟ ପାଟଶାଣୀ, ଜିତେନ୍ଦ୍ର, ଅଜିତ, ସନ୍ତୋଷ, ମହାଦେବ ଏବଂ ଅନ୍ୟ ସଦସ୍ୟ ସହଯୋଗ କରିଥିଲେ।
ଜୟ ଶ୍ରୀରାମ, ଜୟ ଗୋମାତା। ମୁଁ ନାରାୟଣ ସାହୁ, ଜଣେ ଗୋସେବକ ଏବଂ ସମାଜସେବୀ। ଆମର ବିଗତ ଦିନରେ ଆମର ଗୋଟେ ଛୋଟ ଗୋସେବା କେନ୍ଦ୍ର ଥିଲା ତମାଣ୍ଡରେ, ଜଣଙ୍କ ପ୍ରାଇଭେଟ୍ ଲ୍ୟାଣ୍ଡରେ ଆମକୁ ସେ ସହଯୋଗ କରିଥିଲେ, ଯେଉଁଥିରେ କି ରାସ୍ତା କଡ଼ରେ ଆକ୍ସିଡେଣ୍ଟ ହେଉଥିଲା ବର୍ଷା ଦିନେ, ସେମାନଙ୍କୁ ଆମେ ରେସ୍କ୍ୟୁ କରି ସେ ଟ୍ରିଟମେଣ୍ଟ କରୁ। ଆମ ସମସ୍ତ ଗୋସେବକମାନେ ରାସ୍ତାରେ କରନ୍ତୁ, ଯଦି ମେଜର କେସ୍ ଥାଏ ଆମର ଗୋଶାଳାକୁ ଆଣୁ। କାହିଁକି ନା ସରକାରଙ୍କର 1962 ହେଲ୍ପଲାଇନ୍ ଗୋଟେ ଅଛି, ଯେଉଁଟାକି ସେ କେବଳ ସ୍ପଟ୍ ଉପରେ ଯାଇକି ଟ୍ରିଟମେଣ୍ଟ କରିବେ, ଇଞ୍ଜେକ୍ସନ୍ ମେଡ଼ିସିନ ଦେଇଦେଇକି ଆସିବେ। ତାଙ୍କର କୌଣସି ସେଲ୍ଟର ବ୍ୟବସ୍ଥା ନାହିଁ, ଯେଉଁଟାକି ବହୁତ ଦୁଃଖଦ ଘଟଣା ଓଡ଼ିଶା ପାଇଁ। କାରଣ ଅଲଗା ରାଜ୍ୟରେ କିଛି ଜାଗାରେ ଅଛି, କିନ୍ତୁ ଆନିମଲ୍ ମାନଙ୍କ ପାଇଁ, ମାନେ ପଶୁପକ୍ଷୀମାନଙ୍କ ପାଇଁ ସେମିତି କିଛି ସ୍ପେଶାଲ ସେଲ୍ଟର ଓଡ଼ିଶାରେ ନାହିଁ। ସେଇଟା ସରକାରଙ୍କୁ ମୋର ନିବେଦନ ରହିବ, ଗୋଟେ ଗୋଟେ ଛୋଟ ଛୋଟ ଜାଗାରେ, ଯେମିତି ବ୍ଲକ୍ ୱାଇଜ୍ ଗୋଟେ, ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟେ ଗୋଟେ ସେଲ୍ଟର କରନ୍ତୁ, ଯେମିତି କିଛି ପଶୁପକ୍ଷୀଙ୍କୁ ଯାଇକି ସେଠି ସେବା ପାଇବେ। ଯେମିତି ମଣିଷମାନଙ୍କ ପାଇଁ ଅଛି, ତ ସେମିତି ପଶୁମାନଙ୍କ ପାଇଁ ନିହାତି କରିବା ଦରକାର, ଆବଶ୍ୟକ। କାରଣ ସମସ୍ତଙ୍କ ଜୀବଜଗତରେ ରହିବାର ସମସ୍ତଙ୍କ ସମାନ ଅଧିକାର ରହିଛି। ସେମାନେ ନ ବଞ୍ଚିଲେ ଆମେ ବି ବଞ୍ଚିପାରିବାନି। କାରଣ ଗୋବଂଶ ନ ରହିଲେ ନା ବୃକ୍ଷ ଲତା, ଗଛ ଲତା ରହିବ, ନା ତାଙ୍କଠୁ ଆମେ କ୍ଷୀର, ପନିର, ବଟର, ବିଭିନ୍ନ ଜିନିଷ, ପୂଜା ସାମଗ୍ରୀ ଜିନିଷ, ଯାହା ବି ଜୀବନ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଗୋବଂଶଙ୍କର ଅବଦାନ ରହିଛି। ତାଙ୍କ ପାଇଁ ଆମେ ସୁରକ୍ଷିତ ଭାବେ ରହିପାରୁଛେ, ତାଙ୍କ ପାଇଁ ଆମେ ଠିକ୍ ସୁସ୍ଥ ଭାବରେ ସୁସ୍ଥ ସମାଜ ଗଠନ କରିପାରୁଛେ। ତ ନିହାତି ଭାବେ ସରକାରଙ୍କୁ ରହିବ, ବିଭିନ୍ନ ଜାଗାରେ ଯେଉଁ ଗୋଚର ଜାଗା ଅଛି, ଆଟଲିଷ୍ଟ ଜିଲ୍ଲାପାଳଙ୍କୁ ଅନୁରୋଧ କରିକି ସବୁ ଜିଲ୍ଲାରେ ଗୋଟେ ଗୋଟେ ଗୋଚର ଜାଗା ଗୋସେବକମାନଙ୍କୁ ଦିଅନ୍ତୁ, ତାଙ୍କୁ ଖାଦ୍ୟ ମେଡ଼ିସିନ ଦିଅନ୍ତୁ, ପିଲାମାନେ ଫ୍ରି ଟ୍ରିଟମେଣ୍ଟ କରିବେ। ଯେମିତି ଆମର ଗୋସେବକମାନେ, ଭାଇଙ୍କୁ କହିବି ଦେଖିବା ପାଇଁ, ଏପଟେ ଗୋସେବକମାନେ ରାତି ବିଳମ୍ବିତ ରାତିରେ ମଧ୍ୟ ସେବା ଯୋଗାଉଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି କେଉଁ ଭଳିଆ ସେବା ଆସୁଛି, କିନ୍ତୁ ଏମାନେ ନିଜ ପକେଟରୁ ମାନେ
ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କୌଣସି ଅଭିଯୋଗ ଏବଂ ବିଜ୍ଞାପନ ପାଇଁ ଆମ୍ଭକୁ 6372999800ରେ ଯୋଗାଯୋଗ କରନ୍ତୁ। ଭୁବନେଶ୍ୱରରୁ ସୁମିତ୍ରାଙ୍କ ରିପୋର୍ଟ, ସୂର୍ଯ୍ୟଲୋକ ମିଡ଼ିଆ। ନମସ୍କାର।